ଶୀତଦିନେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣର ପୂର୍ବାନୁମାନ କରାଯାଉଛି। ତେଣୁ ସେକେଣ୍ଡ ୱେଭ୍ ପାଇଁ ସତର୍କତା ଜରୁରୀ। ବରିଷ୍ଠ ଭେଷଜ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ଗଞ୍ଜାମରେ ସେକେଣ୍ଡ ୱେଭ୍ ଆସିବାର ଅଧିକ ସମ୍ଭାବନା ରହିଛି, କାରଣ ସେଠାରେ ସଂକ୍ରମଣ ପିକ୍ ପରେ ହ୍ରାସ ପାଇଥିଲା। ଯଦି ସେଠାରେ ସଂକ୍ରମଣ ବଢ଼େ, ତାକୁ ସେକେଣ୍ଡ ୱେଭ୍ କହିପାରିବା। ସେହିପରି ଭୁବନେଶ୍ୱରରେ ମଧ୍ୟ କରୋନା ସଂକ୍ରମଣ ହ୍ରାସ ପାଇଛି। ଯଦି ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼େ, ତାକୁ ସେକେଣ୍ଡ ୱେଭ୍ କହିପାରିବା। ଓଡ଼ିଶାରେ ସେକେଣ୍ଡ ୱେଭ୍ ଆସିନି। ଯଦି ଆସେ ତେବେ ବହୁ ଅସୁବିଧା ହେବ। ସଂଖ୍ୟା ବଢ଼ିଲେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ଉପରେ ଚାପ ପଡ଼ିବ। ତେଣୁ ଆମକୁ ଯତ୍ନବାନ ହୋଇ କଟକଣା ମାନିବାକୁ ହେବ। ଆମେ ସତର୍କ ରହିଲେ ସେକେଣ୍ଡ ୱେଭ୍କୁ ଏଡ଼ାଇ ଦେଇପାରିବା। ମହିଳା ମହାସଂଘର ସଭାନେତ୍ରୀ ଓ ସାମ୍ବାଦିକଙ୍କୁ ବେଆଇନ ଭାବେ ବହିଷ୍କାର କରିବା ଅଭିଯୋଗରେ ବ୍ଲକ ଅଫିସରେ ବିକ୍ଷୋଭ ପ୍ରଦର୍ଶନ। ଏହା ସହ ବ୍ଲକ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା କରାଯିବାର ଚିତ୍ର ସାମ୍ନାକୁ ଆସିଛି। ପୋଲିସ ଏହି ଘଟଣାର ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ନଭେମ୍ବର 1ରୁ ମାର୍ଚ୍ଚ 31 ତାରିଖ ଯାଏଁ ହେବ ଖରିଫ ଧାନ ସଂଗ୍ରହ। 2020-21 ଖରିଫ ଧାନ ସଂଗ୍ରହକୁ ନେଇ ଆଜି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସବୁ ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଥିଲେ। ସରକାରୀ ମଣ୍ଡିରେ ଧାନ ବିକ୍ରି ପାଇଁ 2.5 ଲକ୍ଷ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। 2020-21ରେ ଖରିଫ ଓ ରବି ଋତୁରେ 71 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିବା ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସରକାର। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଆନ୍ଧ୍ର ପୋଲିସର ମିଳିତ ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ପାପେମେଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁନାମାମୁଡି ଅଞ୍ଚଳରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ସର୍ଚ୍ଚ ଅପରେସନ ପରେ ଘଟଣାସ୍ଥଳରୁ ବିପୁଳ ପରିମାଣର ଗୁଳିଗୋଳା, ମାଓ ସାମଗ୍ରୀ ଜବତ ହୋଇଛି। ଗୁନାମାମୁଡି ଜଙ୍ଗଲରେ ମାଓ ନେତା ଜଗନ ଓ ମାଓ ନେତ୍ରୀ ଅରୁଣା ଏକ ଶିବିର ଚଳାଉଥିବା ଖବର ମିଳିବା ପରେ ସେଠାରେ ଚଢ଼ାଉ ହୋଇଥିଲା। ଘଟଣାସ୍ଥଳରୁ ମାଓବାଦୀମାନେ ଖସି ପଳାଇଛନ୍ତି। ବର୍ଷ ଶେଷ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ଆଗରୁ ବସିବ ବିଧାନସଭା ଶୀତ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ବିଧି ଅନୁସାରେ ବାର୍ଷିକ 60 ଦିନ ଅଧିବେଶନ ବସିବା କଥା। ତେବେ ତୃତୀୟ ଓ ଚତୁର୍ଥ ଅଧିବେଶନରେ ମୋଟ 20 ଦିନ ଗୃହ ଚାଲିଛି, ଅର୍ଥାତ୍ ଡିସେମ୍ବର ଆଗରୁ ଆଉ 40 ଦିନ ବିଧାନସଭା ଗୃହ ଚାଲିବା ବାକି ରହିଛି। ତେବେ ବିଧାନସଭା ଶୀତ ଅଧିବେଶନ କେବେ ବସିବ, କ'ଣ ରହିବ ରୂପରେଖ, ସେ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରାଜ୍ୟପାଳଙ୍କ ନିଷ୍ପତ୍ତି ପରେ 40 ଦିନର ବିଧାନସଭା କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ବାଚସ୍ପତି। ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ। କଟକରେ ନୋ ଟିୟର୍ସ ଅନୁଷ୍ଠାନ ପକ୍ଷରୁ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଆଗକୁ ସହରର ଅନ୍ୟାନ୍ୟ ସ୍ଥାନରେ ଏଭଳି କାର୍ଯ୍ୟକ୍ରମ କରିବ ଅନୁଷ୍ଠାନ। ଅସହାୟଙ୍କ ମୁହଁରେ ହସ ଫୁଟାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି ଅନୁଷ୍ଠାନ। କରୋନା କଟକଣା ଭିତରେ ପୂଜା ଅବସରରେ ଅସହାୟ ଲୋକଙ୍କୁ ଖୁସି ଦେବା ପାଇଁ ଏଭଳି ଏକ ସୁନ୍ଦର ପ୍ରୟାସ କରିଛି ଅନୁଷ୍ଠାନ। ଏଣିକି ରାଜ୍ୟରେ ପ୍ରତିଟି ଥାନାରେ ରହିବ ଶହୀଦ ଗ୍ୟାଲେରୀ। ଶହୀଦ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯବାନଙ୍କ ଫଟୋଚିତ୍ର ବିବରଣୀ ନିଜ ନିଜ ଥାନାରେ ରଖିବା ପାଇଁ ଆରମ୍ଭ ହୋଇଛି ଶହୀଦଙ୍କ ସ୍ମୃତି ଗ୍ୟାଲେରୀ। ଓଡ଼ିଶା ଛାଡ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 1ରୁ ସେପ୍ଟେମ୍ବର 30 ମଧ୍ୟରେ ରାଜ୍ୟରେ 99% ବର୍ଷା ହୋଇଛି। ସେହିପରି ଜୁନ୍ 1ରୁ ଅକ୍ଟୋବର 27 ମଧ୍ୟରେ ରାଜ୍ୟରେ 1302.9 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ସ୍ୱାଭାବିକଠାରୁ ଏଥର 4% ଅଧିକ ବର୍ଷା ହୋଇଛି। ମାଲକାନଗିରି, ଝାରସୁଗୁଡ଼ାରେ ଅଧିକ ପରିମାଣରେ ବର୍ଷା ରେକର୍ଡ କରାଯାଇଛି। ଅକ୍ଟୋବର 1ରୁ 27 ମଧ୍ୟରେ 71% ଅଧିକ ବର୍ଷା ହୋଇଛି। 18 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇଥିବା ବେଳେ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଓ 7 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ବିଦାୟ ନେବା ସହ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ହ୍ରାସ ପାଇଛି। ଆଗକୁ ଶୀତ ବଢ଼ିବା ଆକଳନ କରାଯାଉଛି। ଆଜିଠୁ ବିଜେଡିର ପ୍ରଚାର ମଙ୍ଗ ଧରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିଛନ୍ତି ନବୀନ। ଆଜି ତିର୍ତ୍ତୋଲରେ ମୁଖ୍ୟମନ୍ତ୍ରୀଙ୍କୁ ଡିଜିଟାଲ ସମାବେଶରେ ସାମିଲ ହେଲେ ଭୋଟର। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଏଥିପାଇଁ କରୋନା ଯୋଦ୍ଧା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ସ୍ୱର୍ଗତ ବିଷ୍ଣୁ ଦାସଙ୍କୁ ମଧ୍ୟ ମନେ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ତିର୍ତ୍ତୋଲ ଅଞ୍ଚଳର ମିଶନ ଶକ୍ତିର ମା ମାନେ ଭଲ କାମ କରିଆସିଛନ୍ତି। ତିର୍ତ୍ତୋଲରେ ଅନେକ ବିକାଶମୂଳକ କାମ ହୋଇଥିବା ଡିଜିଟାଲ ରାଲିରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଏବେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲାଯାଉ, ସେବାୟତଙ୍କୁ ମିଳୁ କୋଭିଡ ସହାୟତା। ଏହାକୁ ନେଇ ପୁରୀରେ ଶ୍ରୀମନ୍ଦିର ଆଗରେ ଘଣ୍ଟ ବାଡ଼େଇ ଆନ୍ଦୋଳନ କରି ଦାବି ଜଣାଇଛି ସେବାୟତ ସଂଘ। କରୋନା କଟକଣା କାରଣରୁ ବର୍ତ୍ତମାନ ରାଜ୍ୟର ମନ୍ଦିରରେ ସର୍ବସାଧାରଣଙ୍କ ପ୍ରବେଶ ସହିତ ଦର୍ଶନ ଉପରେ କଟକଣା ଜାରି ରହିଛି। କେବଳ ସୀମିତ ସେବାୟତ ଓ ପୂଜକଙ୍କୁ ନେଇ ମନ୍ଦିରରେ ନୀତି ଜାରି ରହିଛି।
ସେପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ଧରଣର ପ୍ରତିବାଦ ଦେଖିବାକୁ ମିଳୁଛି। ଘଣ୍ଟ ଘଣ୍ଟି ବଜାଇବା ସହ ଶଙ୍ଖ ଫୁଙ୍କି ମନ୍ଦିର ଖୋଲିବା ନେଇ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ମନ୍ଦିର ସେବାୟତ ସଂଘ। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ଗତକାଲି ଗୁରୁଡୁ ଛତିଆ ମତ୍ସ୍ୟପୁର ରେଳ ଧାରଣା ଉପରେ ହାତୀପଲ ଅତିକ୍ରମ କରିଥିଲେ। ଆଜି 55 ନମ୍ବର ଜାତୀୟ ରାଜପଥ ବାଳି ନିକଟରେ ହାତୀପଲ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଦୀର୍ଘ ସମୟ ଧରି 55 ନମ୍ବର ଜାତୀୟ ରାଜପଥରେ ଗମନାଗମନ ପ୍ରଭାବିତ ହୋଇଥିଲା। ଦୀର୍ଘ ଦିନ ହେବ ସ୍ଥାନୀୟ ଅଞ୍ଚଳରେ ହାତୀପଲ ଉପଦ୍ରବ କରୁଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟ ଖେଳିଯାଇଛି। ନବରଙ୍ଗପୁରରେ ଧାନ କାଟିଲେ ବିଧାୟକ ଦମ୍ପତି। ବିଧାୟକ ହୋଇ ମଧ୍ୟ ନିଜ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଧାନ ବିଲରେ ଦା ଧରି ବିଧାୟକ ଧାନ କାଟିଛନ୍ତି। ଧାନ ଅମଳ ସମୟରେ ନବରଙ୍ଗପୁର ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ତାଙ୍କର ପତ୍ନୀ ଧାନ କାଟୁଥିବାର ଦେଖିବାକୁ ମିଳିଛି।